ଖରା ମାସ ଆରମ୍ଭ ହଉନ୍ ହଉନ୍ ବଲାଙ୍ଗୀର ସହର ଭିତରେ ପାଣିର ଚିନ୍ତା ଦେଖାଦେଲାନ। ତ ଲୋକମାନେ ଯେନ୍ ପିଏଚଡି ପାଏନ୍ ଉପରେ ନିର୍ଭର କରୁଛନ୍, ସେ ପାଏନ୍ ଇହାଦେ ଗୋଟେ ପ୍ରକାର ବିଷ ପାଲଟି ଯାଇଛେ। ଆପଣ ଦେଖିପାରୁଥିବେ, ଏଇଟା ହଉଛେ ମ୍ୟୁନିସିପାଲିଟି ୱାର୍ଡ ନମ୍ବର 11 ରାହାଣୀପଡ଼ାର ଗୋଟେ ଦୃଶ୍ୟ ଏ। ଇନ ଯେନ୍ ପାଣିଟା ହଉଛେ ପିଏଚଡି ପାଏନ୍, ଆପଣ ଦେଖିପାରୁଥିବେ, ଏଇ ଯେନ୍ ପାଏନ୍ଟା ପୁରା ନାଲିର ପାଏନ୍, ଏଇଟା କଲା ଦିଶୁଛେ, ତାର ରଙ୍ଗରୁ ଜଣା ପଡୁଛେ ଯେ ନାଲିର ପାଏନ୍ ମିଶୁଛେ ବୋଲିକିରି। କେନ୍ ଜାଗାରେ ଗୋଟେ ପାଇପ୍ ଫାଟିଥିବା ଯାହା ଜଣାଯାଉଛେ। ଏଇଟା ଇହାଦେ ନେଇଛେ, ମଝିରେ ମଝିରେ ଏନ୍ତା ନାଲିର ପାଏନ୍ ଆସୁଛେ। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣବାର୍ ନି। ତ ସିଧାସଳଖ ଇନ ଯେନ୍ ଅଛନ୍ ସ୍ଥାନୀୟ ବାସିନ୍ଦା, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, ଏଇଟା କେନ୍ତା ପାଏନ୍ ବାହାରୁଛେ, କେନ୍ତା କରୁଛନ୍, ପିଇବାର ଲାଗି କାଣା ବ୍ୟବହାର କରୁଛନ୍?
ଇନ ତ ପାଣି ପିଇବାର ପାଣିର କିଛି ସୁବିଧା ନାଇଁନ। ପିଏଚଡି ପାଣି ଉପରେ ସମସ୍ତେ ନିର୍ଭର କରୁଛନ୍। ସେ ପାଣି ବି କେନ ନାଲି ଫାଟି ଯାଇଛେ ପାଇପ୍ କି କାଣା, ପୁଚକୁନା ବାଗିର ଗନ୍ଧୁଛେ, କଳା କଳା ପାଣି ଆସୁଛେ। ଲୋକ ପିଇବେ କାଣା ଇ ପାଣି? ଇ ପାଣି ପିଇକିରି ତ ବହୁତ ଦିନ, କିଛି ଦିନ ଆଗରୁ ଲୋକଙ୍କୁ ଝାଡ଼ା ବାନ୍ତି ବି ହଉଥିଲା, କିନ୍ତୁ କାହାକେ କମ୍ପ୍ଲେନ୍ କଲେ ବି କିଏ ବି ପ୍ରଶାସନ ନାଇଁ ଶୁଣବାର। ତେଣୁ ଏଥିର୍ଲାଗି ଟିକେ ମ୍ୟୁନିସିପାଲିଟି କି ପ୍ରଶାସନ କିଏ ଗୋଟେ ନିହାତି ଦୃଷ୍ଟି ଦେବାର ଦରକାର, ନହେଲେ ଲୋକ ଚଳି ନାଇଁ ପାରନ୍। ଖରାଦିନେ ଆଉ କିଛି ପାଣିର ସୁବିଧା ଇନ ନାଇଁନ।
ତ ଦେଖୁନ୍, ଲୋକ ବହୁତ ହଇରାଣ ହରକତ ହଉଛନ୍। କେନ୍ତା କରୁଛନ୍? ପାଣି ତ ଏନ୍ତା ମଇଳା ବାହାରୁଛେ, କେନ୍ତା ପାଣି ପିଉଛନ୍?
ଭଲ ପାନି ନାଇଁ, ବୋରିଂର ପିଉଛୁ। ଏଇଟା ତ ଭଲ ନାଇଁ ଲାଗ୍ବାର ନା, ମଇଲା ପାନି ଆସୁଛି।
କେନ୍ତା ପାଣି ବାହାରୁଛେ ଏଇଟା?
पूरा मैला पानी और छोटे छोटे कीड़े भी निकल रहे हैं पानी के अंदर। पूरा गंध जा रहा है, पूरा घर में ही बदबू हो जा रहा है ये पानी को। और पीने से तो बीमारी होगी ही होगी। हम तो पानी पी नहीं पा रहे हैं, कुछ काम भी नहीं कर पा रहे हैं, ना हम बर्तन साफ कर पा रहे हैं और ना झाड़ू पोछा कर पा रहे हैं इस पानी के कारण। पूरा कीड़ा बाहर रहा है, छोटा छोटा कीड़ा बाहर रहा है, देखने से ही पूरा अस्कट लग रहा है।
ତ ଦେଖୁନ୍, ଏଇ ପାଣି ପୁରା ଟୋଟାଲି ପିଇ ଏକା ନି ପାରବାର୍ ମାନେ, ଯେହେତୁ ନାଲିର ପାଣି ମିଶୁଛେ, କିରା ବାହାରୁଛେ ବୋଲେ ବି କହୁଛନ୍। ଆଜ୍ଞା, କାହା କାହା ଜଣେଇଛନ୍ ଏଇଟା ଆଉ କେତେ ଦିନ ହେଲାନ ଏଇ ପ୍ରକାର?
ଏଇଟା ତ ଆର ବର୍ଷ ବି ହେଇଥିଲା। ଆର ବର୍ଷ ଆମେ ଜଣେଇଥିଲୁ, ଆସିକିରି ଖାଲି ଫର୍ମାଲି ଗୋଟେ ଦେଖିଦେଇଥିଲେ, ତାପରେ କହିଲେ କେନ୍ସି କିଛି ନାହିଁ। ତାପରେ ସେଇଟା ହେଲା, ତାପରେ ତ ଆସିଗଲା ବର୍ଷା ଦିନ। ବର୍ଷା ଦିନରେ ଟିକେ ସଫା ହେଇଗଲା। ଖରା ଦିନ ଆଉ ସବୁ ଖରା ଦିନେ ଚାଲିଛି ଏଇଟା। ଏଇଟା ପୁରା କଳା ପାଣି ବାହାରୁଛେ, ପୁରା ପୁଚକୁନା ପାଣି ଗନ୍ଧି ଯାଉଛେ ପୁରା। ପିଇବାର ଦୂରର କଥା, ମାନେ ଘରେ ବି ରହି ନାଇଁ ହେବାର୍, ଘର ବି ଗନ୍ଧି ଯାଉଛେ ପୁରା। ଆଉ ଏଥିରେ ଯଦି ତ ଆମର ଆର ଥର ବି ଜଣ୍ଡିସରେ ବହୁତ ମରିଛନ୍, ଆଉ ଏଥର ବି ଗୋଟେ ଫ୍ୟାମିଲିର ଝାଡ଼ାବାନ୍ତି ଆରମ୍ଭ ହେଇଗଲାନ। ଆଉ ଯଦି ଏଇଟା ଯଦି ଟିକେ ପ୍ରଶାସନ ଜଣାବା, ମାନେ ଏଇଟା ଦୃଷ୍ଟି ଦେବା ବୋଲେ ତ ଆମେ ତ ସଫର ହେଇଯିବୁ ପୁରା। ଏଥିର୍ଲାଗି ମାନେ ପ୍ରଶାସନକେ ଏଇଟା ଦୃଷ୍ଟି ଆକର୍ଷଣ କରୁଛୁ, ମ୍ୟୁନିସିପାଲିଟି ଟିକେ ଷ୍ଟେପ୍ ଯଦି ନେବା ବୋଲେ ଭଲ ହେତା।
ତ ଦେଖୁନ୍, ଯେହେତୁ ମଇଳା ପାଏନ୍ ବାହାରୁଛେ, ଏଇଟା ଜଣ୍ଡିସ୍ର ଡର ବି ରହିଛେ। ତ ଯେନ୍ ପାଏନ୍ଟା ଜୀବନ ବଞ୍ଚାସି, ଇହାଦେ ସେ ପାଏନ୍ଟା ଜୀବନ ନେବାର୍ ଲାଗି ବାହାରିଛେ। ଏହା ଦେଖବାର୍କେ ରହେଲା କେତେ ଜଲ୍ଦି ବିଭାଗର ଅଧିକାରୀମାନେ ଆସିକରି ଇତାର ସମାଧାନ କରୁଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।